କନ୍ଦରରୁ ଲୀଳା ଆରମ୍ଭ କରି ଶ୍ରୀଗୁଣ୍ଡିଚାରେ ଜନ୍ମବେଦୀକୁ ଯାଇଥିଲେ ତିନି ଠାକୁର। ଏହାରି ଭିତରେ ମହାପ୍ରଭୁଙ୍କ ଅଧରପଣା ନୀତି ସରିଛି। ପବିତ୍ର ଗରୁଡ଼ ଶୟନ ଦ୍ୱାଦଶୀରେ ତିନି ଠାକୁରଙ୍କ ରଥରେ ଅଧରପଣା ଲାଗି ହୋଇଛି। ରଥରେ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ପଣା ପାଇବା ପାଇଁ ଅପେକ୍ଷା କରି ବସିଥାନ୍ତି। ଖାସ୍ ସେଇମାନଙ୍କ ପାଇଁ ହୋଇଥାଏ ଏହି ନୀତି। ପଣିଆ ଆପଟ ସେବାୟତମାନେ ଛାଉଣି ମଠ କୂଅରୁ ପିତ୍ତଳ ଗରାରେ ଜଳ କାଢ଼ି ଠାକୁରଙ୍କ ଅଧରପଣା ପାଇଁ ପ୍ରସ୍ତୁତି କରିଥିଲେ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ତିନି ରଥ ପାଇଁ 9 ଗୋଟି ଅଧର ହାଣ୍ଡି ପ୍ରଦାନ କରାଯାଇଥିଲା। ଏହାପରେ ଛାଉଣି ମଠ କୂଅରୁ ପିତ୍ତଳ ଗରାରେ ଜଳ ରଥ ଉପରକୁ ନିଆଯାଇ ପଣା ପ୍ରସ୍ତୁତି କରାଯାଇଥିଲା। ପଣା ପ୍ରସ୍ତୁତି ସମୟରେ ଶ୍ରୀଜଗନ୍ନାଥଙ୍କ ରଥରେ ତଳୁଛ ମହାପାତ୍ର, ଶ୍ରୀ ବଳଭଦ୍ରଙ୍କ ରଥରେ ଭିତରଛ ମହାପାତ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ କନାର ଘେର ଦେଇଥାନ୍ତି। ପରେ ରଥ ଶୋଧ ହୋଇ ଟେରା ବନ୍ଧାଯାଏ ଏବଂ ଭୋଗ ଅର୍ପଣ କରାଯାଏ। ପୂଜା ପଣ୍ଡା ସେବକ ଏହି ଭୋଗ କରିଥାନ୍ତି। କିନ୍ତୁ ଏହାର ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଭୋଗ ହେବା ପରେ ରଥ ଉପରେ ଏହି ହାଣ୍ଡିଗୁଡ଼ିକ ଭାଙ୍ଗି ଦିଆଯାଏ। କାହିଁକି ପ୍ରଭୁଙ୍କୁ ଅନ୍ୟ ପ୍ରସାଦ ପରି ଭକ୍ତମାନଙ୍କୁ ବିତରଣ ନ କରି ଏହି ପଣାହାଣ୍ଡିକୁ ଭାଙ୍ଗି ଦିଆଯାଏ? ମତ ଅନୁସାରେ ଏହା ପଛରେ ବୈଷ୍ଣବ ଧର୍ମର ବିଶ୍ୱାସ ରହିଛି। ଶ୍ରୀକୃଷ୍ଣଙ୍କ ଦହି ହାଣ୍ଡି ଭଙ୍ଗା ସହିତ ଏହାର ସମ୍ପର୍କ ରହିଛି। କିନ୍ତୁ ଅନ୍ୟ ମତ ଅନୁସାରେ ତାନ୍ତ୍ରିକ ଧାରାର ବ୍ରତ ପାଳନକାରୀମାନେ ସୂର୍ଯ୍ୟାସ୍ତ ପୂର୍ବରୁ ରାତ୍ରି ଭୋଜନ କରିଥାନ୍ତି ଏବଂ ଅବଶିଷ୍ଟ ଖାଦ୍ୟ ପରଦିନ ପାଇଁ ସାଇତି ନ ରଖି ହାଣ୍ଡିକୁ ଭାଙ୍ଗି ଦେଇଥାନ୍ତି। ତୁମ୍ବ ଆକୃତିର ଅଧର ହାଣ୍ଡି ପୋଡ଼ା ମାଟିର, ତା ତଳ ବୈଠିରେ କଞ୍ଚା ମାଟି ଦେଇ ହାଣ୍ଡିଗୁଡ଼ିକୁ ବସାଯାଇଥାଏ। ଭିତରେ ଥାଏ 9ଟି ସାମଗ୍ରୀରେ ପ୍ରସ୍ତୁତ ପଣା। ତେଣୁ ଶାରଦାତିଳକ ଗ୍ରନ୍ଥର ସୂଚନା ଆଧାରରେ କେତେକ ଏହାର ତାନ୍ତ୍ରିକ ଭିତ୍ତି ଅଛି ବୋଲି ଦର୍ଶାଇଥାନ୍ତି। ପୁଣି ଏହି ପଣା ପ୍ରସ୍ତୁତିରେ 42ଟି କଦଳୀ ଲାଗୁଥିବାରୁ ଏହାକୁ ତିନି ରଥର 42 ଚକ ସହିତ କେତେକ ଯୋଡ଼ିଥାନ୍ତି।
ଆଉ ବର୍ତ୍ତମାନ ଏ ତ ମହାପ୍ରଭୁଙ୍କୁ ଯେଉଁ ପାଣି ଯାଉଛି, ଗୋଟେ ଥରରେ ଆମେ ମିନିମମ୍ ଏଠି 12ଟା ଖଣ୍ଡେ ନେଇକି ଯାଉଛୁ ଘର। କିନ୍ତୁ ଆମର 3-4 ଥରରେ ଆମର ଗୋଟେ ବଡ଼ ହଣ୍ଡାଟା ଫୁଲ୍ ହେଉଛି। ସେଥିରେ ଆମର ପାଣିଆପଟ ସେବକମାନେ ଫାଷ୍ଟ ପାଣି ପୁରେଇବେ, ତାପରେ ଆମର ଆସିବ ଯେଉଁ କ୍ଷୀର, ଦହି, ଛେନା ସବୁ ଆସୁଛି ଆମର, ସେଇ ସବୁ ତାକୁ ମିଶିକି ଗୋଟେ ପ୍ରପନକ ତିଆରି ହେବ ଆମର ସୁଆର ମହାସୁଆରଙ୍କ ମାନଙ୍କ ସାଙ୍ଗରେ। ସେମାନେ ତିଆରି କରିବେ ପ୍ରପନକ, ତାପରେ ସେଇଟା ଆମର ମହାପ୍ରଭୁଙ୍କୁ ସମର୍ପଣ ହେବ। ପଞ୍ଚୋପଚାରରେ ପୂଜା ପଣ୍ଡା ମାନେ ତାକୁ ପଞ୍ଚୋପଚାରରେ ଭୋଗ କଲା ପରେ ତାପରେ ସେଇଟା ଆମର ସେଇଠି ଆମର ପଣାଟା ଭଙ୍ଗା ହେବ ସେଇଠି।
ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଏଠି କାକ, ଏଠି ଶୁକ, ଏଠି ସମସ୍ତ ଜୀବ ଜନ୍ତୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ତା ଭିତରୁ ବାଦ ପଡ଼ିନାହାନ୍ତି ଯାହାକି ଅଶରୀର ଆତ୍ମା। ତେଣୁ ଅଶରୀର ଆତ୍ମାମାନଙ୍କୁ ମଧ୍ୟ ଶାନ୍ତି କରିଥାନ୍ତି। ତା ସହିତ ରଥରେ ପ୍ରତିଷ୍ଠିତ ଥିବା ଯେଉଁ ଦେବାଦେବୀମାନେ, ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ଉଦ୍ଧାର କରିବାର ଯେଉଁ ମହାପ୍ରଭୁ, ସିଏ ହେଉଛନ୍ତି କ'ଣ ନା ସ୍ୱୟଂ ପରମ ବ୍ରହ୍ମ, ସମସ୍ତଙ୍କୁ ଉଦ୍ଧାର କରିବାର ଲୀଳା କରିଥାନ୍ତି।
ମହାପ୍ରଭୁଙ୍କୁ ଭୋଗ ଲାଗି ହେବା ପରେ ଏହି ଅଧରହାଣ୍ଡି ଭଙ୍ଗାର ଅନ୍ୟ ବିଶେଷତ୍ୱ ରହିଥିବା ଜଣାଯାଏ। କୁହାଯାଏ ଯେ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଓ ତିନି ବିଜେ ପ୍ରତିମାଙ୍କ ସହିତ ତିନି ରଥଧ୍ୱଜଙ୍କୁ ପ୍ରତିଦିନ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। କିନ୍ତୁ ରଥର ପାର୍ଶ୍ୱ ଦେବାଦେବୀଙ୍କୁ କୌଣସି ଭୋଗ ଅର୍ପଣ କରାଯାଇନଥାଏ। ପୁଣି ରଥ ସହିତ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ବହୁ ଅଶରୀରୀ ଗମନାଗମନ କରିଥାନ୍ତି। ଠାକୁରମାନଙ୍କଠାରେ ଲାଗି ହୋଇଥିବା ପ୍ରସାଦ ପାଇ ମୋକ୍ଷ ଲାଭ କରିବା ନିମନ୍ତେ ସେମାନଙ୍କର ଲାଳସା ରହିଥାଏ। ତେଣୁ ସେମାନଙ୍କର ସନ୍ତୋଷ ବିଧାନ ପାଇଁ ଏହି ପଣାହାଣ୍ଡିଗୁଡ଼ିକୁ ଭୋଗ ପରେ ଭାଙ୍ଗି ଦିଆଯାଏ। ସେମାନେ ରଥର ଚାରିପଟୁ ଝରି ପଡ଼ୁଥିବା ସେହି ଅମୃତ ପଣା ପାଇ ତୁଷ୍ଟ ହୁଅନ୍ତି ଓ ମୁକ୍ତିଲାଭ କରନ୍ତି। ଏଇଥିପାଇଁ ରଥରେ ଭୋଗ ହେବା ପରେ ଅଧର ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ।
ଦ୍ୱାଦଶୀ ତିଥିରେ ମହାପ୍ରଭୁ ଅଧର ନୀତି ଅନୁଷ୍ଠିତ ହୋଇଥାଏ। ଏ ଅଧର ନୀତିରେ ମହାପ୍ରଭୁଙ୍କ ସାଙ୍ଗରେ ଯେତେ ଦେବା ଦେବତୀ ସବୁ ଚଣ୍ଡୀ ଚାମୁଣ୍ଡା ସବୁ ଯାଇଥାନ୍ତି ରଥଯାତ୍ରା ସମୟରେ। ଏଇ ଅଧର ପଣା ଖାଇଲେ ସେ ମହାପ୍ରଭୁଙ୍କ ଯେତେବେଳେ ଅଧର ଭଙ୍ଗାଯାଏ, ସେଇ ସମୟରେ ସେଇ ଦେବ ସପ୍ତଚଣ୍ଡୀ ଏଗୁଡ଼ା ମହାପ୍ରଭୁଙ୍କ ସାଙ୍ଗେ ଯେଉଁ ଯାଇଥିବେ, ସେମାନେ ଶାନ୍ତି ଲାଭ କରିଥାନ୍ତି।
10 ବର୍ଷ ହେଲାଣି ଆମେ ଅଧରପଣା ଦିନ ଆସୁଛୁ ଠାକୁରଙ୍କର ପଣା ଦେଖିବା ପାଇଁ। ଆମର ଭଲ ବି ଦର୍ଶନ ହେଉଛି ଠାକୁରଙ୍କ ପାଖରେ। ତ ଏ ପଣା ହେଉଛି ଠାକୁରଙ୍କର ପ୍ରତିବର୍ଷ ଲାଗେ। କ'ଣ ପାଇଁ ନା ଠାକୁର ଯେହେତୁ ବାହାରକୁ ଆସିଥାନ୍ତି, ଯମ ଯୋଗନୀ ପାଇଁ ଏସବୁ ପଣା ଦିଆଯାଏ ଠାକୁରଙ୍କୁ। ତ ସେଥିଯୋଗୁ ପଣା ଆମେ ପ୍ରତିବର୍ଷ ଦେଖିବା ପାଇଁ ଆସୁ, ବହୁତ ଭଲ ବି ଲାଗେ।
ପ୍ରଥମ ହେଇକି ଆସିଛି, ଦେଖିଲି ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ, ସୁଭଦ୍ରାଙ୍କ ପାଖକୁ ହେଲା ବଡ଼ ବଡ଼ ହାଣ୍ଡି ତିନିଟା ଲେଖା ଗଲା। ତା ଦେହରେ ଦଇତାପତି ମାନେ ସବୁ ସଜାଡୁଛନ୍ତି, କ୍ଷୀର, କଦଳୀ, ଛେନା, ନଡ଼ିଆ ଏସବୁ ଦେଇକି ପଣା ତିଆରି କରୁଛନ୍ତି, ସଜାଡୁଛନ୍ତି। ତାପରେ ପଣା ହୁଏତ ଭଙ୍ଗା ହବ, ଆମେ ଦେଖିବୁ ଅଧର ପଣା।
ଅଧର ତା ସହିତ ପାଣି ବୋହିବା ପାଇଁ ମାଟି ଦାସିଆ ହାଣ୍ଡି ଦିଆ ହୁଏ, ଆଉ 30ଟି ହାଣ୍ଡି ଦିଆ ହୁଏ, ଆଉ ଅମୁଣିଆ ଦିଆ ହୁଏ, କଦଳୀ, ସର, ଛାଚି, କର୍ପୂର, ଚିନି ଏସବୁ ଲାଗି ସର ଓଡ଼ିଆ ମଠରୁ ଆସେ।
ସମସ୍ତଙ୍କ ପାଇଁ ମହାପ୍ରଭୁ ନିଜର ଭଣ୍ଡାର ଖୋଲି ଦେଇଛନ୍ତି। ଏହି ମହାନ ଅଧରପଣା ନୀତି ହିଁ ଜଗନ୍ନାଥ ସଂସ୍କୃତିକୁ ପ୍ରମାଣ କରୁଛି। ପୁରୀରୁ ଭିଡିଓଗ୍ରାଫର ଶରତଙ୍କ ସହ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।